ପୋଟଳରେ ଯଦି କିଛି ନୂଆ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆଜିର ଏହି ପୋଟଳ ବୁଟଡାଲି କାବୁଲି ଚଣାର ରେସିପିକୁ ଆପଣମାନେ ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ। ଗ୍ୟାରେଣ୍ଟି, ୟା ଆଗରେ ଆପଣମାନଙ୍କୁ ମାଛ ମାଂସ ବି ଫିକା ଲାଗିବ। ଆଜି ପର୍ଯ୍ୟନ୍ତ ଆପଣମାନେ ପୋଟଳରେ ଯେତେ ବି ପ୍ରକାର ବ୍ୟଞ୍ଜନ ବନେଇ ଖାଇଥିବେ, ସବୁ ଉପରେ ଏଇ ରେସିପିଟି ନିଶ୍ଚିନ୍ତ ଭାରି ପଡ଼ିବ। ଦେଖିବାକୁ ଯେତିକି ଡେଲିସିୟସ୍ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ପୋଟଳର ସୁନ୍ଦର ରେସିପି ପାଇଁ ଏଇଠି ମୁଁ ପାଖାପାଖି 250 ଗ୍ରାମର ଦେଶୀ ପୋଟଳ ନେଇଛି। ଆଉ ପୋଟଳ ଗୁଡ଼ିକ ଟିକେ ବଡ଼ ବଡ଼ ସାଇଜ୍ର ଆଉ କଷି ନେବେ। ତ ଏଇଠି ମୁଁ ଲମ୍ବା ସାଇଜ୍ର ଟିକେ ପୋଟଳ ନେଇଛି ଆଉ ତାକୁ ପ୍ରଥମେ ଧୋଇକି ଉପର ଚୋପା ତକ ବାହାର କରିନେଉଛି। ଆଉ ଏଇଠି ମୁଁ ପୋଟଳ ତକ 3 ଖଣ୍ଡ କରି କାଟି ନେଉଛି, କାହିଁକି ନା ପୋଟଳ ଗୁଡ଼ିକ ମୋର ଟିକେ ବଡ଼ ବଡ଼ ସାଇଜ୍ର ଅଛି। ଯଦି ଆପଣଙ୍କର ପୋଟଳ ଛୋଟ ସାଇଜ୍ର ଥାଏ, ତାହେଲେ ଆପଣମାନେ ପୋଟଳକୁ ମଝିରୁ 2 ଖଣ୍ଡ କରିକି କାଟି ନେବେ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ପୋଟଳ ତକ ମୁଁ ଭଲ ଭାବରେ ସବୁ ଧୋଇ ନେଇଥିଲି, ଚୋପା ବାହାର କରିକି ଏମିତି ସବୁ କାଟି ନେଇଛି। ତ ଏବେ ଆମେ ପୋଟଳକୁ ସାଇଡ଼୍ରେ ରଖିବା। ତା ସହିତ ଏଇଠି ମୁଁ ନେଇଛି ପାଖାପାଖି 250 ଗ୍ରାମ ଆଳୁ। ଆଳୁକୁ ମଧ୍ୟ ଭଲ ଭାବେ ଧୋଇକି ଚୋପା ସହିତ ମୁଁ ସ୍କୋୟାର ସାଇଜ୍ କରିକି କାଟି ନେଇଛି। ଏବେ ଆଳୁ ପୋଟଳକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ତରକାରୀ ବନାଇବା ପାଇଁ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତା ସହିତ 2ଟି କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣ ଆଉ ଗୋଟେ ଖଣ୍ଡ ଅଦା, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଯାହାଫଳରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତା ସହିତ ଦେଇଦେଉଛି ହାଫ୍ ଚାମଚ ଗୋଟା ଜିରା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମସଲାରେ ବ୍ୟବହାର କରୁଛି। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କଟାକୁ ରଖିନେଉଛି, ପରେ ବ୍ୟବହାର କରିବା। ଏଇଠି ମୁଁ ମସଲାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା ଆଡ଼୍ କରିନେଉଛି। ଏବେ କଭର୍ ବନ୍ଦ କରିକି ମସଲାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏବେ ମସଲା ଚିକଣ କରିକି ଗ୍ରାଇଣ୍ଡ କଲା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ମସଲାକୁ ଆମେ ରଖିବା ସାଇଡ଼୍ରେ, ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସେଇ ନେଇଛି। ସେଥିରେ ଏବେ ଆମେ ଆଡ଼୍ କରିନେବା ପୂର୍ବରୁ ଭିଜେଇକି ରଖିଥିବା କାବୁଲି ଚଣା। ଏଇଠି ମୁଁ ପାଖାପାଖି 100ରୁ 150 ଗ୍ରାମ କାବୁଲି ଚଣା ନେଉଛି, ଯାହାକୁ ମୁଁ ପୂର୍ବରୁ 5ରୁ 6 ଘଣ୍ଟା ପୂର୍ବରୁ ଭଲ ଭାବରେ ଭିଜେଇ ନେଇଥିଲି। ତାକୁ ପରିଷ୍କାର କରି ଧୋଇକି କୁକର୍କୁ ଆଡ଼୍ କରିନେଉଛି। ତା ସହିତ ଏଇଠି ମୁଁ ଦେଇ ନେଉଛି ପାଖାପାଖି 100 ଗ୍ରାମର ଫାଳି ବୁଟ, ଯାହାକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ଧୋଇ ନେଇଥିଲି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇକି ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ 3ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଦେଇଦେବା ପ୍ରଥମେ ହାଫ୍ କପ୍ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା। ଲଙ୍କାରୁ ବହୁତ ଭଲ ବାସ୍ନା ଆସିଲେ ସେଥିରେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିନେବା। ଏଇଠି ପିଆଜକୁ ଆପଣମାନେ ଏକଦମ ସରୁ ସରୁ କରି କାଟି ନେବେ, ଯାହାଫଳରେ ପିଆଜ ଗୁଡ଼ିକ ବହୁତ ଜଲ୍ଦି ଭାଜି ହେଇଯିବ। ଏଇଠି ଆମେ ପିଆଜକୁ ଛାଣି ନେବା, ସେଇଥିପାଇଁ ଟିକେ ଅଧିକା ତେଲ ମୁଁ ଦେଇଛି। ଯଦି ପିଆଜରୁ ତେଲ ଆମର ବଢ଼ିଯାଏ, ତାହେଲେ ସେ ତେଲକୁ ଆମେ ପରେ ୟୁଜ୍ କରିନେବା। ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ପିଆଜକୁ ଆମେ କାଢ଼ି ନେବା, ଗୋଟେ ପ୍ଲେଟ୍ରେ ରଖିନେବା। ତ ଆପଣମାନେ ଏମିତି ପ୍ରୋସେସ୍ରେ ବନାନ୍ତୁ ଏଇ ତରକାରୀ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ସେଇ ବଳକା ତେଲରେ କାଟିକି ରଖିଥିବା ପୋଟଳକୁ ଦେଇକି ଆମେ ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପୋଟଳକୁ ଭାଜିବା। ତେଲରେ ଦେଇକି ପୋଟଳକୁ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଆମେ କଭର୍ ବନ୍ଦ କରିନେବା। ଏଇଠି କଭର୍ ବନ୍ଦ କରିକି ମଝିରେ ମଝିରେ କାଢ଼ିକି ପୋଟଳକୁ ଏମିତି ଭାଜି ନେବେ, ଯାହାଫଳରେ ପୋଟଳ ଆପଣଙ୍କର ବହୁତ ଜଲ୍ଦି ଭାଜି ହେଇଯିବ। ତ ଏଇଠି ଆମର ପୋଟଳ ତକ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଇଭଳି ଷ୍ଟେଜ୍କୁ ଆସିଲେ ଆପଣମାନେ ଜାଣିବେ ଆପଣଙ୍କ ପୋଟଳ ଭାଜି ହେଇଗଲାଣି। ତ ଏବେ ଆମ ପୋଟଳ ହେଇଗଲା ପରେ ପୋଟଳକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ପୁଣି ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇକି ଆମେ ଭାଜିବା। ତ ଏଇଠି ମୁଁ ଆଳୁ ଚୋପା ଲଗା ରଖିଛି। ଏଇଠି ଯଦି ଆପଣମାନେ ଚୋପା ଲଗା ଆଳୁ ବ୍ୟବହାର କରିବେ, ତାହେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା, ଯାହାଫଳରେ ଆଳୁ ଜଲ୍ଦି ଭାଜି ହେଇଯିବ, ତା କଲର୍ ବି ବହୁତ ବଢ଼ିଆ ଦେଖାଯିବ। ଏସବୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଆଳୁକୁ ମଧ୍ୟ କଭର୍ ବନ୍ଦ କରିକି ମଝିରେ ମଝିରେ କାଢ଼ିକି ଆମେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଆଳୁ ଭାଜିବା ସମୟରେ ଆପଣମାନେ ଆଳୁକୁ 60ରୁ 75% ସିଝେଇ ଦେଇଥିବେ।
ତ ଏଇଠି ଦେଖନ୍ତୁ, ଆଳୁ ଆମର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆଳୁ ଆମର ଏବେ ଭାଜି ହେଇଗଲାଣି। ତ ଆଳୁକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରେସିପିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ତ ଆଳୁ ତକ କାଢ଼ି ସାରିଲା ପରେ ପୁଣି ସେଇ ବଳକା ତେଲରେ ଆମେ ମସଲା କଷିବା। ଏଇଠି ପ୍ରଥମେ ଆମେ ଦେବା ଗୋଟା ମସଲା। ଗୋଟା ମସଲାରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, 4ରୁ 5ଟି ଗୋଲମରିଚ, ତା ସହିତ ଦେଇଦେବା ହାଫ୍ ଚାମଚ ଗୋଟା ଜିରା। ଏସବୁ ଭଲସେ ଫୁଟିକି ବାସ୍ନା ଆସିଲେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ତା ସହିତ 2 ଚାମଚ ପାଖାପାଖି ପାଣି ଦେଇକି ମସଲାକୁ ଭଲ ଭାବରେ ଆମେ ମିଶାଇ ନେବା। ପାଖାପାଖି 30ରୁ 40 ସେକେଣ୍ଡ ମସଲା କଷି ହେଇଗଲା ପରେ ସେଥିରେ ଆମେ ଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଇଠି ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି 1 ଚାମଚ, ଯାହାକି କଲର୍ ବହୁତ ବଢ଼ିଆ ଆସିବ, ହାଲକା ଟିକେ ରାଗ ହେବ। ଆମେ ତ ପୂର୍ବରୁ ମସଲାରେ କଞ୍ଚା ଲଙ୍କା ଦେଇଛନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ଭଲ ଭାବରେ ଆମେ କଷିବା। ଅଳ୍ପ କିଛି ପାଣି ଦେଇନେବା। ଆପଣମାନେ ଯଦି ରାଗ ଅଧିକ ଖାଉଥିବେ, ତାହେଲେ ଆପଣଙ୍କ ଟେଷ୍ଟ ଅନୁଯାୟୀ ଏଇଠି ଆପଣମାନେ ରାଗ ଅଧିକ ଦେଇପାରିବେ। ମସଲାକୁ ଆମେ ଭଲ ଭାବରେ କଷିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ମସଲାକୁ ଆପଣମାନେ କଭର୍ ବନ୍ଦ କରିକି ମଝିରେ ମଝିରେ କାଢ଼ିକି ଏମିତି କଷି ନେବେ, ଯାହାଫଳରେ ଆପଣଙ୍କ ମସଲାଟି ବହୁତ ଜଲ୍ଦି କଷି ହେଇଯିବ। ତ ଏଇଠି ମୁଁ ପାଖାପାଖି 2 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଭର୍ ବନ୍ଦ କରିକି ଛାଡ଼ି ଦେଇଥିଲି। ଏଇଠି 2 ମିନିଟ୍ ହେଇଗଲାଣି। କଭର୍କୁ କାଢ଼ିକି ଆଉ 1 ଚାମଚ ପାଣି ଦେଇକି ମସଲାକୁ ପୁଣି ଭଲ ଭାବରେ କଷି ନେଉଛି। ତ ସେଇ ସମୟରେ ଆମେ ମସଲାକୁ ଲୋ କରିଦେବା। ଏପଟେ ଆମେ ଦେଖିବା ସିଝେଇଥିବା କାବୁଲି ଚଣା ଆଉ ଫାଳି ବୁଟ। ତ ଏଇଠି ଦେଖନ୍ତୁ, ଫାଳି ବୁଟ ଆମର ସୁନ୍ଦର ଭାବରେ ସିଝି ଯାଇଛି, ତା ସହିତ କାବୁଲି ଚଣା ବି, କାହିଁକିନା ଆମେ ପୂର୍ବରୁ ଭଲ ଭାବରେ ଭିଜେଇ ଦେଇଥିଲେ। ଏବେ ଆକୁ ଆମେ ସାଇଡ଼ରେ ରଖିବା। ଏପଟେ ଆମେ ମସଲା ଦେଖିବା। ତ ଆମର ମସଲା ପ୍ରାୟ ହେଇ ଆସିଲାଣି। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଅଳ୍ପ ଟିକେ ପାଣି ଦେଇକି ପୁଣି ମସଲାକୁ ଭଲ ଭାବରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ତ ଏଇଠି ଆମର ମସଲା କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆଳୁ ଦେଇକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମସଲା ସହିତ କଷି ନେବା, ଯାହାଫଳରେ ଆଳୁ ମସଲାକୁ ଭଲ ଭାବରେ ଆବଜର୍ଭ କରିନେବ। ଏବେ ସେଥିରେ ସିଝେଇକି ରଖିଥିବା କାବୁଲି ଚଣା ଆଉ ଫାଳି ବୁଟକୁ ଆଡ଼୍ କରିନେବା। ପାଖାପାଖି 1 ମିନିଟ୍ ଆମର ହେଇଗଲାଣି। ତ କାବୁଲି ଚଣା, ଫାଳି ବୁଟ ଦେଇକି ଭଲସେ ପୁଣି ଆମେ ମସଲା ଆଉ ଆଳୁ ସହିତ ମିଶାଇ ନେବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ତ ଏଇଠି ମୁଁ ପାଖାପାଖି 2 ଗ୍ଲାସ୍ ପାଣି ଦେଉଛି। କଭର ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଆମର 5 ମିନିଟ୍ ଫୁଟିଗଲାଣି। କଭରକୁ ମୁଁ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ ଦେବା ଭାଜିକି ରଖିଥିବା ପୋଟଳ। ପୋଟଳ ଦେଇକି ଭଲ ଭାବରେ ମିଶାଇ ନେବା। ପୁଣି କଭର ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2.5ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି ତ ପୋଟଳ ଆମର ପୂର୍ବରୁ ଭଲ ଭାବରେ ଭାଜି ହେଇଯାଇଛି। ତ ଏଇଠି 2.5ରୁ 3 ମିନିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଭାବେ ସବୁତକ ସିଝି ଯାଇଛି ଆଉ ମିଶି ଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏମିତି ପ୍ରୋସେସ୍ରେ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଭାବେ ସବୁତକ ସିଝି ଯାଇଛି। ତ ଆପଣମାନେ ଯଦି ଝୋଳ ଟିକେ ଅଧିକା ରଖିବାକୁ ଚାହୁଁଥିବେ, ତାହେଲେ ଅଧିକ ଟିକେ ପାଣି ଦେବେ, ଆଉ ଯଦି କମ୍ ଚୁକଚୁକିଆ କରିବାକୁ ଚାହୁଁଥିବେ, ଗ୍ରେଭି ଟାଇପ୍ର, ତାହେଲେ ଆପଣମାନେ ଆପଣଙ୍କ ହିସାବରେ ଏଇଠି ପାଣି କମ୍ ବେଶୀ କରିପାରିବେ। ତ ମୁଁ ଏମିତି ପ୍ରକାର ରଖିଛି। କିଛି ସମୟ ପରେ ଇଏ ପୁଣି ବହଳ ହେଇଯିବ, ଯେହେତୁ ବୁଟ ଡାଲି ଝୋଳକୁ ଟିକେ ଅବଜର୍ଭ କରିନେବ। ଏଇ ଷ୍ଟେଜ୍ରେ ଆମେ ଦେଇନେବା 1 ଚାମଚ କସୁରୀ ମେଥି ପାଉଡ଼ର। ଏଇଟା ପୁରା ଅପସନାଲ୍ ଅଛି, ଦେଲେ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଭଲସେ ଟିକେ ଦେଇକି ମିଶାଇ ନେବା। ତ ଏବେ ଆମେ ଦେବା ଭାଜିକି ରଖିଥିବା ପିଆଜ। ପିଆଜକୁ ଭଲସେ ହାତରେ ଟିକେ ଏମିତି ମକଚି ନେବା। ମକଚି ଦେଇକି ଏବେ ତରକାରୀକୁ ଆଡ଼୍ କରିନେବା। ତା ସହିତ ଭାଜିଥିବା ଲଙ୍କାକୁ ମଧ୍ୟ ଆମେ ମକଚି ନେବା, ନହେଲେ ଦୁଇ ଖଣ୍ଡ କରିନେବା ମଝିରୁ। ଏବେ ପିଆଜ ଦେଇକି ଭଲ ଭାବରେ ମିଶାଇ ନେବା।
ଆପଣମାନେ ଏମିତି ପ୍ରୋସେସ୍ରେ ଏଇ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଘରକୁ ଯେବେ ଗେଷ୍ଟ ଆସୁଛନ୍ତି, ଆପଣମାନେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ସମସ୍ତେ ନିଶ୍ଚୟ ପ୍ରଶଂସା କରିବେ। ପିଆଜ ଦେଇକି ପାଖାପାଖି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏମିତି ଗୋଳେଇ ନେବେ। ଏବେ ଆପଣଙ୍କ ତରକାରୀ ପୁରା ରେଡ଼ି। ଆପଣମାନେ ଚାହିଁଲେ ଗରମ ମସଲା ପଛରେ ଦେଇପାରନ୍ତି, ନହେଲେ ନଦେଲେ ବି ଚଳିବ। ଏବେ ତରକାରୀକୁ ଆମେ ସର୍ଭ କରିନେବା। ଆପଣମାନେ ଏମିତି ପ୍ରୋସେସ୍ ତରକାରୀ ବନାନ୍ତୁ, ଦେଖିବେ ଆଗରେ ମାଛ ମାଂସ ବି ଫିକା ଲାଗିବ। ଆଶା କରୁଛି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।